108 କର୍ମଚାରୀ ଭୁଲିଗଲେ ନିଜ ଦାୟିତ୍ୱ। ଛୁଆକୁ ବଞ୍ଚାଇବା ଲାଗି ମାଆର କରୁଣ ନିବେଦନ, କାକୁତି ମିନତି ତରଳାଇ ପାରିଲାନି ଫାର୍ମାସିଷ୍ଟ ଓ ଆମ୍ବୁଲାନ୍ସର ଡ୍ରାଇଭରଙ୍କ ମନ। ଗୁରୁତର ଅସୁସ୍ଥ ଶିଶୁଟିକୁ ଆମ୍ବୁଲାନ୍ସରେ ଛାଡ଼ି ଉଭୟ କର୍ମଚାରୀ ଢାବାରେ ଭୋଜନ ପାଇଁ ଅଟକିଗଲେ। ଢାବାରେ ଖାଇ ପିଇ 2 ଘଣ୍ଟା ପରେ ବାହାରିବା ବେଳକୁ ଶିଶୁଟିର ଜୀବନ ଚାଲିଗଲା।
ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା।
ଆପଣଙ୍କ ପରିଚୟଟା?
ମାମୁଁ ଛୁଆର।
ଛୁଆର ମାମୁଁ ହେବେ। କ'ଣ ନାଁ ଆପଣଙ୍କର?
କରୁଣାକର ବେହେରା।
ଏଇ ଯେତେ କ'ଣ ଘଟଣା କହିବେ, ଏଇ ଛୁଆ ବିଷୟରେ କ'ଣ କହିବେ? କ'ଣ ହେଲା ଘଟଣା?
କାଲି ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ।
କୋଉଠି ଘରଟା ଆପଣଙ୍କର?
ଆମ୍ବଝୋଡ଼ା, ବେତନଟୀ ଆମ୍ବଝୋଡ଼ା।
ବେତନଟୀ ଆମ୍ବଝୋଡ଼ା।
ଆଜ୍ଞା।
ଆଚ୍ଛା।
କାଲି ଝାଡ଼ା ହେଉଥିଲା ତ ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ତାପରେ ସେଠି କାଲି ଟିକେ ମାନେ ଠିକ୍ଠାକ୍ ହେଇଥିଲା ତ। ତାପରେ ଆଜି ସକାଳୁ କହିଲେ ଛୁଆ ସିରିୟସ୍ ଆଉ କଟକ ରେଫର କରାଯିବ। ତାପରେ ସେ ଦେଖିକି ଦେଲେ, ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ। ତାପରେ ସେମାନେ ଛୁଆକୁ ନେଇକି ଆସିଲା ପରେ ସେଠି ହୋଟେଲରେ ଘଣ୍ଟେ ଦେଢ଼ ଘଣ୍ଟା ସେମାନେ ଆହୁରି ଲେଟ୍ କରିଦେଲେ।
ସେଟା ଇଏରେ
ସାଲାଇନ୍ ଫିଲାଇନ୍ ଯାହା ଯେଠି ଦେବା କଥା ସେମାନେ ଠିକ୍ ଠାକ୍ ସେ ଦେଇନଥିଲେ।
ବାରିପଦାରେ?
ନା, ଏଠି।
ଆଜ୍ଞା, ଏଇଠି ଏଇ ଗାଡ଼ିରେ ଆଣିଲା ବେଳକୁ ସାଲାଇନ୍, ଅକ୍ସିଜେନ୍ ଠିକ୍ ସେ ସେମାନେ
ସେଠି ତ ଦେଇଥିଲେ।
ମାନେ 108 କର୍ମଚାରୀ ଠିକ୍ ସେ ୟୁଟିଲାଇଜ କରିନଥିଲେ, ଛୁଆଙ୍କ ପ୍ରତି ଯାହା ଦେବା କଥା ଦେଇନଥିଲେ।
ନା, ଏ ଲଗେଇ ନାହାନ୍ତି।
ନେଇକି
ସେମାନେ ଲେଟ୍ରେ ପହଞ୍ଚିଲେ?
ଆଜ୍ଞା।
ଯେତେବେଳେ ଜୀବନ ଯାଉଛି ସେତେବେଳେ
ଲେଟ୍ରେ ପହଞ୍ଚି ନାହାନ୍ତି, ଲେଟ୍ରେ ସେଠି ହୋଟେଲରେ ଖାଇବା ପାଇଁ ଲେଟ୍ କଲେ।
କୋଉଠି, ମଚାବନ୍ଧରେ?
ଆଜ୍ଞା।
ମଚାବନ୍ଧରେ, ହଁ।
ହୋଟେଲରେ ଖାଇଲେ ସେଠି?
ଆଜ୍ଞା।
ତ ଏଇ ଯୋଉ ବିଳମ୍ବ ପାଇଁ ଆପଣ ତାହେଲେ କାହାକୁ ଦାୟୀ କରୁଛନ୍ତି?
ଏଇ କର୍ମଚାରୀମାନଙ୍କୁ, ଡ୍ରାଇଭର ଆଉ
108 କର୍ମଚାରୀକୁ ପୁରା ଦାୟୀ କରୁଛନ୍ତି ତ?
ପୁରା ଦାୟୀ। ତାପରେ ଡାକ୍ତେ ଗଲେ, ଏ ମୋର ଭଉଣୀଟା ଡାକ୍ତେ ଗଲା।
ଠିକ୍ ସେ କେୟାର ନେଲେନି ବୋଲି ଆଜି ଏଇ ଅବସ୍ଥା ହେଲା।
ସାର୍, ଆପଣ ଟିକେ ପରିଚୟ ଦେବେ।
ହଁ, ମୁଁ ଡକ୍ଟର ମହେଶ୍ୱର ମାଝୀ, MOIC, Keshipur CHC।
Sir, କ'ଣ କହିବେ, ଏଇ ଯୋଉ 108ର ଯୋଉ ପିଲାଟାର ବିଷୟରେ କ'ଣ କହିବେ? ଆପଣଙ୍କୁ ପହଞ୍ଚିଲା, କ'ଣ କେମିତି ପିଲାର କଣ୍ଡିସନ ଥିଲା, କ'ଣ ଟିକେ କହିବେ?
ସେ ପିଲାଟା ଆମର PRM medical କଲେଜରୁ ଶିଶୁ ଭବନ କଟକକୁ ଯାଉଥିଲା। ରାସ୍ତାରେ ପିଲାଟା ହଲଚଲ ନ ହେବାରୁ ସେମାନେ ତାକୁ ଆମ CHC ଭିତରକୁ ନେଇ ଆସିଲେ। ତାପରେ ଆମେ ଦେଖିଲା ବେଳକୁ ପିଲାର ଅଲରେଡ଼ି ଡେଥ୍ ହେଇଯାଇଛି, ରିସିଭ୍ ଡେଥ୍। ଆଉ
ମାନେ ମେଡିକାଲ ଇନ୍ କଲାକୁ ପିଲା ଡେଥ୍ ହେଇଛି?
ଆଜ୍ଞା।